କରୋନା ଆକ୍ରାନ୍ତ ହୋଇଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମାତ୍ର 4 ଦିନରେ ହୋଇଛନ୍ତି ସୁସ୍ଥ, ଯାହା ସମସ୍ତଙ୍କୁ କରିଛି ଆଶ୍ଚର୍ଯ୍ୟଚକିତ। Walter Reed National Military Medical ସେଣ୍ଟରରେ 4 ଦିନର ଚିକିତ୍ସା ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଅନ୍ୟାନ୍ୟ ଔଷଧ ସହିତ ଦିଆଯାଇଥିଲା ରେଜେନେରନ୍ ଫାର୍ମାସ୍ୟୁଟିକାଲ ଇଙ୍କ୍ ପକ୍ଷରୁ ପ୍ରସ୍ତୁତ ଆଣ୍ଟିବଡି ଡ୍ରଗ୍ ରିଗେନ୍ CoV-2। ଏହି ଔଷଧକୁ କରୋନା ବିରୋଧରେ ଜୀବନ ରକ୍ଷାକାରୀ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ମାତ୍ର 4 ଦିନରେ କରୋନା ଭଳି ସାଂଘାତିକ ମହାମାରୀରୁ ମୁକ୍ତ ହୋଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ ଫେରିଆସିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସାରା ବିଶ୍ୱ ଯେତେବେଳେ ଏହି ଭୟାବହ ଭୂତାଣୁ ସହ ଲଢ଼େଇ କରୁଛି, ବିଶ୍ୱରେ ଆମେରିକା ସବୁଠାରୁ ଅଧିକ ସଂକ୍ରମିତ ଦେଶ ହୋଇ ଲଗାତାର ରହିଆସିଛି ଏବଂ କରୋନାକୁ ଏତେ ଶୀଘ୍ର ଠିକ୍ କଲା ଭଳି କୌଣସି ଔଷଧ କିମ୍ବା ଟିକା ଏଯାଏଁ ବାହାରି ନାହିଁ। ଏପରି ସ୍ଥଳେ କେମିତି ଠିକ୍ ହୋଇଗଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ସମସ୍ତଙ୍କ ମନରେ ଉଠୁଥିବା ଏହି ପ୍ରଶ୍ନର ଉତ୍ତର ଏକ ଭିଡିଓ ପୋଷ୍ଟ କରି ରଖିଛନ୍ତି ଆମେରିକା ରାଷ୍ଟ୍ରପତି।
But I spent 4 days there, and I went in, I wasn't feeling so hot. And within a very short period of time, they gave me Regeneron. It's called Regeneron, and other things too, but I think this was the key. But they gave me Regeneron, and it was like unbelievable. I felt good immediately. I felt as good 3 days ago as I do now. So I just want to say we have Regeneron, we have a very similar drug from Eli Lilly, and they're coming out, and we're trying to get them on an emergency basis. We've authorized it. I've authorized it. And if you're in the hospital and you're feeling really bad, I think we're going to work it so that you get them and you're going to get them free.
କେମିତି 4 ଦିନରେ କରୋନା ମୁକ୍ତ ହେଲେ ଟ୍ରମ୍ପ? ଆମେରିକା ରାଷ୍ଟ୍ରପତିଙ୍କୁ ଦିଆଗଲା କେଉଁ ଔଷଧ? କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ଆମେରିକା ରାଷ୍ଟ୍ରପତିଙ୍କୁ ଗତ ଶନିବାର Walter Reed National Military Medical ସେଣ୍ଟରରେ ଭର୍ତ୍ତି କରାଯାଇଥିଲା। ଏଠାରେ 4 ଦିନର ଚିକିତ୍ସା ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଅନ୍ୟାନ୍ୟ ଔଷଧ ସହ ଦିଆଯାଇଥିଲା ରିଜେନେରନ୍ ଫାର୍ମାସ୍ୟୁଟିକାଲ ଇଙ୍କ୍ ପକ୍ଷରୁ ପ୍ରସ୍ତୁତ ଆଣ୍ଟିବଡି ଡ୍ରଗ୍ ରିଗେନ୍ CoV-2। ଏହି ଔଷଧକୁ କରୋନା ବିରୋଧରେ ଜୀବନ ରକ୍ଷାକାରୀ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ ଆସନ୍ତୁ ଦେଖିବା କଣ ଏହି ରିଗେନ୍ CoV-2 ଏବଂ ଏହା କରୋନା ବିରୋଧରେ କିଭଳି କାମ କରେ। ରିଗେନ୍ CoV-2 ଔଷଧକୁ ପ୍ରସ୍ତୁତ କରିଛି ରିଜେନେରନ୍ ଫାର୍ମାସ୍ୟୁଟିକାଲ କମ୍ପାନୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏହି ଔଷଧର 8 ଗ୍ରାମର ଏକ ଡୋଜ୍ ଦିଆଯାଇଥିଲା। ଔଷଧରେ ମୂଷା ଓ କରୋନାରୁ ଠିକ୍ ହୋଇଥିବା ବ୍ୟକ୍ତିଙ୍କ ଆଣ୍ଟିବଡି ବ୍ୟବହାର ହୋଇଛି। ଲଣ୍ଡନରେ ଏହି ଔଷଧର କ୍ଲିନିକାଲ ଟ୍ରାଏଲ୍ ଚାଲିଛି ଏବଂ ଭଲ ଫଳାଫଳ ମିଳୁଥିବା ମଧ୍ୟ ଦାବି କରାଯାଇଛି। ଔଷଧ ନେଉଥିବା ବ୍ୟକ୍ତିଙ୍କ ଶରୀରରେ ଏହି କୃତ୍ରିମ ଆଣ୍ଟିବଡି କରୋନା ସଂକ୍ରମଣକୁ ରୋକିବାରେ ସହାୟକ ହେଉଛି। ଏପରିକି ମଣିଷ ଶରୀରରେ କରୋନା ଭୂତାଣୁ ଆଉ ଅଧିକ ବ୍ୟାପି ପାରିବ ନାହିଁ।
Therapeutic, and I guess they are therapeutic. Some people don't know how to define therapeutic. I view it different. It's a cure. For me, I walked in, I didn't feel good. A short 24 hours later, I was feeling great. I wanted to get out of the hospital. And that's what I want for everybody. I want everybody to be given the same treatment as your president, because I feel great. I feel like perfect.
କୁହାଯାଉଛି, ଆମେରିକା ରାଷ୍ଟ୍ରପତିଙ୍କୁ ଠିକ୍ କରିପାରିଥିବା ଏହି ଜୀବନ ରକ୍ଷାକାରୀ ଔଷଧର ଏବେ ଚାହିଦା ବଢ଼ିଯାଇଛି। ଏକାଧିକ ବ୍ୟକ୍ତି ଏହି ଔଷଧର ଆମେରିକାରେ କ୍ଲିନିକାଲ ଟ୍ରାଏଲ୍ ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସେପଟେ କମ୍ପାନୀର କହିବା ହେଲା, ଔଷଧର ଜରୁରୀ ପ୍ରୟୋଗ ପାଇଁ ଆବଶ୍ୟକ ଅନୁମତି ମିଳିଲେ କମ୍ପାନୀ ପାଖରେ ମହଜୁଦ ଥିବା ପ୍ରାୟ 50,000 ଡୋଜ୍ ଆମେରିକାବାସୀଙ୍କୁ ଦିଆଯାଇପାରେ। ସେହିପରି ଆଗାମୀ କିଛି ମାସ ଭିତରେ କମ୍ପାନୀ ପାଖାପାଖି 3 ଲକ୍ଷ ଡୋଜ୍ ପ୍ରସ୍ତୁତ କରିପାରିବ। ଏପଟେ ଆମେରିକା ରାଷ୍ଟ୍ରପତି କହିଛନ୍ତି, ଏ ଔଷଧକୁ ମାଗଣାରେ ଆମେରିକାବାସୀଙ୍କୁ ଯୋଗାଇ ଦିଆଯିବ। ଖୁବ୍ ଶୀଘ୍ର ଏ ଜୀବନ ରକ୍ଷାକାରୀ ଔଷଧ ହସ୍ପିଟାଲଗୁଡ଼ିକରେ ଉପଲବ୍ଧ ହେବ। ସେପଟେ ହ୍ୱାଇଟ୍ ହାଉସ୍ର ଚିକିତ୍ସକ ଡାକ୍ତର ସିନ୍ କାନଲେ କହିଛନ୍ତି ଯେ ଟ୍ରମ୍ପ ଆଗାମୀ ଶନିବାର ସୁଦ୍ଧା ସାର୍ବଜନିକ କାର୍ଯ୍ୟରେ ଯୋଗ ଦେଇପାରିବେ। Bureau report, Kanak News.